Hello friends, welcome to your channel Info Bazar. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟି ଏକ୍ଜାମ୍ 2026 ପାଇଁ କ୍ଲାସ୍ କରିବା, ଯେଉଁଥିରେ କି ଟପିକ୍ ଆଜି ଆମେ କଭର କ'ଣ କରିବା? ତମମାନଙ୍କର ସୋସିଆଲ ସାଇନ୍ସ। ସମସ୍ତେ ସିଲାବସ୍ ଦେଖିଥିବ। ସୋସିଆଲ ସାଇନ୍ସ ଆଜିଠାରୁ ଆମର ଷ୍ଟାର୍ଟ ହେଇଗଲା। ତ ସୋସିଆଲ ସାଇନ୍ସର ଫାର୍ଷ୍ଟ ଦେଖ ସମସ୍ତେ କ'ଣ ରହିଛି? Stone Age, Vedic Age and medieval age. Stone Age, Vedic Age and medieval age. ତ ତାକୁ ହିଁ ଆଜି ଆମେ କଭର କରିବା। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସକୁ। ତ ଫାର୍ଷ୍ଟ ଆମେ ଦେଖିବା ଷ୍ଟୋନ୍ ଏଜ୍। ଷ୍ଟୋନ୍ ଏଜ୍ କ'ଣ କିରେ? ଷ୍ଟୋନ୍ ଏଜ୍ କ'ଣ କିରେ ମତେ କହିଲ? ଷ୍ଟୋନ୍ ଏଜ୍ କହିଲେ ତମେ କ'ଣ ବୁଝୁଛ? ପାଷାଣ ଯୁଗ ବା ପ୍ରସ୍ତର ଯୁଗ ବୋଲି ଆମେ କହୁଛନ୍ତି ବା ପଥର ଯୁଗ ବୋଲି କହୁଛନ୍ତି। ପ୍ରସ୍ତର ଯୁଗ ବା ପଥର ଯୁଗ ବୋଲି ଆମେ କହୁଛନ୍ତି କୋଉଟାକୁ? ଷ୍ଟୋନ୍ ଏଜ୍ଟାକୁ। ଷ୍ଟୋନ୍ ଏଜ୍ଟା ପୁଣି ଯୋଉ ପଥର ଯୁଗଟା, ପ୍ରସ୍ତର ଯୁଗ। ପ୍ରସ୍ତର ଯୁଗ କହିଲେ କ'ଣ ବୁଝ କହିଲେ ଦେଖିବା। ଆମେ ଜାଣିଛନ୍ତି ପୃଥିବୀ ପୃଷ୍ଠ, ଟିକେ ଆଗେ ଶୁଣ ହେଲା, ମୁଁ ତମମାନଙ୍କୁ କ'ଣ କହୁଛି ଟିକେ ଆଗେ ଶୁଣ, ତାପରେ ତମମାନେ ନୋଟ୍ସ କରିବ। ଯୋଉଟା କହିବି, ଯାହା କରିବ, ସବୁ ଡିଟେଲ ନୋଟ୍ସ ବି ତମମାନଙ୍କୁ ସବୁ ମିଳିଯିବ। କୋଉଠି କ'ଣ ମିଳିବ ଡିଟେଲ କହିବି। ଆଗେ ତମମାନେ କ୍ଲାସ୍ ଆଗେ କର। ଫାର୍ଷ୍ଟ ଆମେ କ'ଣ ଜାଣିବା? ଷ୍ଟୋନ୍ ଏଜ୍। ଯେମିତିକି ସିଲାବସରେ ଦେଇଛି ଷ୍ଟୋନ୍ ଏଜ୍। ଷ୍ଟୋନ୍ ଏଜ୍ ମାନେ ହେଉଛି ପଥର ଯୁଗ ବା ପ୍ରସ୍ତର ଯୁଗ ବୋଲି କହିବା। ପ୍ରସ୍ତର ଯୁଗ କହିଲେ ଆମେ କ'ଣ ବୁଝନ୍ତି ନା, ପୃଥିବୀ ପୃଷ୍ଠରେ ମାନବ ଜୀବନର ଆରମ୍ଭ ପ୍ରାୟ ଆମର 40 ଲକ୍ଷ ବର୍ଷ ପୂର୍ବରୁ ହୋଇଥିବା, ମାନେ ହୋଇଛି ବୋଲି ଆମର ଅନୁମାନ କରାଯାଉଛି। କାହା ଅନୁସାରେ ନା ବୈଜ୍ଞାନିକଙ୍କ ମତ ଅନୁଯାୟୀ ମାଙ୍କଡ଼ ଠାରୁ ମଣିଷର ବିକାଶ ଆରମ୍ଭ ହେଇଥିଲା। ଆମର ଆରମ୍ଭ କେଉଁଟାରେ ହେଇଥିଲା? ଆମେ ଯଦି କହିବା, ଅକ୍ଷୟ ମହାନ୍ତିଙ୍କ ଗୀତ ଗୋଟେ ଶୁଣିଛ? ଆମ ବାପାଙ୍କର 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 ବାପା ଥିଲେ ଜଣେ ମାଙ୍କଡ଼, ଶୁଣିଛ ନା? ତ ଆମର ପୂର୍ବ ପୁରୁଷ ମାଙ୍କଡ଼, ମାନେ ମାଙ୍କଡ଼ ପାଖରୁ ହିଁ ମଣିଷର ବିକାଶ ହେଇଛି। ମାଙ୍କଡ଼ ପାଖରୁ ହିଁ ମଣିଷର ବିକାଶ ଆରମ୍ଭ ହେଇଛି। ଆଉ ସେମାନଙ୍କର ଆକାର ଓ ଗଠନ ଆଧୁନିକ ମଣିଷମାନଙ୍କ ଠାରୁ ବହୁ ମାତ୍ରାରେ ଭିନ୍ନ ଥିଲେ। ମାନେ ଆମେ ଏବେ ଯେମିତି ଦେଖାଯାଉଛନ୍ତି, ଆମେ ହଉଛନ୍ତି ମଡର୍ଣ୍ଣ ମଣିଷ, ଆମେ ଯୋଉଭଳିଆ ଦେଖାଯାଉଛନ୍ତି, ସେମାନଙ୍କର ମାନେ ଦେଖିବା ପାଇଁ ବହୁତ ଡିଫରେନ୍ସ ଥିଲା। କ'ଣ ଥିଲା? ବହୁତ ଡିଫରେନ୍ସ ଥିଲା। କ୍ରମଶଃ ଧୀରେ ଧୀରେ ସେମାନେ କ'ଣ ସିଧା ହେଇକି ଠିଆ ହେଲେ, ତାପରେ ଦୁଇ ଗୋଡ଼ରେ ଚାଲିବାକୁ ଆରମ୍ଭ କଲେ। ଆମର ଦକ୍ଷିଣ ଓ ପୂର୍ବ ଆଫ୍ରିକାରେ ଏଇ ଯୋଉ ମଣିଷମାନଙ୍କର ଉତ୍ପତ୍ତି ସ୍ଥଳ ଥିଲା। ମନେ ରଖିବ, ସେ ଯୋଉ ଷ୍ଟୋନ୍ ଏଜ୍ରେ ଫାଷ୍ଟ ଆମର ଯୋଉ ଯେମିତିକି ଆମର ମଣିଷରୁ ଆମେ, ସରି, ମାଙ୍କଡ଼ରୁ ଆମେ ମଣିଷ ହେଇଛନ୍ତି, ସେମାନଙ୍କର ଫାଷ୍ଟ ଉତ୍ପତ୍ତି ସ୍ଥଳଟା ଆମର କେଉଁଠାରେ ଥିଲା? ଦକ୍ଷିଣ ଓ ପୂର୍ବ ଆଫ୍ରିକାରେ। ଦକ୍ଷିଣ ଓ ପୂର୍ବ ଆଫ୍ରିକାରେ ସେମାନଙ୍କର ଥିଲା। ଆଉ ପ୍ରଥମ ମାନବ ଯେଉଁମାନେ ଦୁଇ ଗୋଡ଼ରେ ଚାଲିବାକୁ ଆରମ୍ଭ କରିଥିଲେ, ଫାଷ୍ଟ କ୍ୱେଶ୍ଚନ ଏଠି ଯଦି ପଚାରିବ, ଫାଷ୍ଟ ମେନ୍, ପ୍ରଥମ ମାନବ ଯେଉଁମାନେ ଦୁଇ ଗୋଡ଼ରେ ଆରମ୍ଭ କରି ଚାଲିବାକୁ ଆରମ୍ଭ କରିଥିଲେ, ସେମାନଙ୍କ ନାଁ କ'ଣ ନା ଅଷ୍ଟ୍ରୋଲେପିଥେସାଇନ୍ସ। ଅଷ୍ଟ୍ରୋ ଲେପି, ଓଡ଼ିଆରେ ବି ଲେଖିଦଉଛି, ଅଷ୍ଟ୍ରା, ସରି, ଅଷ୍ଟ୍ରା, ନୋଟ୍ସ କର ଏବେ, ଅଷ୍ଟ୍ରାଲେପିଥେସାଇନ୍ସ। ଅଷ୍ଟ୍ରାଲେପିଥେସାଇନ୍ସ କ'ଣ ନା ଯଦି ପଚାରିବ କ୍ୱେଶ୍ଚନ, ପ୍ରଥମ ମାନବ ଯେଉଁମାନେ ଗୋଡ଼ରେ ଚାଲିବାକୁ ଆରମ୍ଭ କରିଥିଲେ ସେମାନଙ୍କ ନାଁ କ'ଣ? ଅଷ୍ଟ୍ରାଲେପିଥେସାଇନ୍ସ। ଅଷ୍ଟ୍ରାଲେପିଥେସାଇନ୍ସ ହେଲା। ସେମାନଙ୍କ ପରେ ପ୍ରାୟ 20 ଲକ୍ଷ ବର୍ଷ ପୂର୍ବେ ହୋମୋ ହବିଲି ନାମକ ମନୁଷ୍ୟ ଜାତି ସୃଷ୍ଟି ହେଲା। ତାପରେ କ'ଣ? ତାପରେ ଫାଷ୍ଟ ଆମର କିଏ ଆସିଲେ? ଫାଷ୍ଟ ଆମର କିଏ ଆସିଲେ? ଯେମିତି କହିଲି, ଅଷ୍ଟ୍ରେଲେପିଥେସାଇନ୍ସ ଆସିଲେ, ଯେଉଁମାନେ ଦୁଇ ଗୋଡ଼ରେ ଚାଲିଲେ। ଏମାନଙ୍କ ପରେ ତାପରେ ସେମାନଙ୍କର କିଏ ଆସିଲେ ନା 20 ଲକ୍ଷ ବର୍ଷ ପୂର୍ବେ ଆମର ହୋମୋ ହବିଲି। କିଏ ଆସିଲେ ଆମର? ହୋମୋ ହବିଲି, ହୋମୋ ହାବିଲି, ସରି, ଇଏ ପ୍ରନାଉନ୍ସିଏସନ ତମମାନଙ୍କ ପାଟିରେ ବି ପଶିବନି। ହୋମୋ ହାବିଲି, ହୋମୋ ହାବିଲି ନାମକ ଗୋଟେ ମନୁଷ୍ୟ ଜାତି ଆମର ସୃଷ୍ଟି ହେଲା। ହୋମୋ ହାବିଲି ମାନେ ପ୍ରଥମେ ଯୋଉ ପଥର ନିର୍ମିତ ବା ପ୍ରସ୍ତର ନିର୍ମିତ ସରଞ୍ଜାମ ମାନେ ପଥରରେ ତିଆରି, ଏଗୁଡ଼ା ସବୁ ଦେଖିପାରୁଥିବ, ପଥରରେ ତିଆରି ସରଞ୍ଜାମ ମାନେ ବ୍ୟବହାର କରୁଥିଲେ। ତାହା ଦ୍ୱାରା ଇତିହାସର ପ୍ରସ୍ତର ଯୁଗ, ସେଇଠୁ ହିଁ ଇତିହାସର ଆମର କ'ଣ ହେଲା? ଷ୍ଟୋନ୍ ଏଜ୍ ବା ପ୍ରସ୍ତର ଯୁଗ ଆମର ଷ୍ଟାର୍ଟ ହେଲା। ଷ୍ଟୋନ୍ ଏଜ୍ ବା ପ୍ରସ୍ତର ଯୁଗ ଆମର ଷ୍ଟାର୍ଟ ହେଲା। କ୍ଲିୟର? କ୍ଲିୟର ସମସ୍ତେ ଏତିକି ବାଟ ପର୍ଯ୍ୟନ୍ତ? ସେମାନେ ପରେ ହୋମୋ ଇରେକ୍ଟସ୍ ମାନେ ସେମାନଙ୍କ ଅନୁଗାମୀ ହେଇଥିଲେ। ସେମାନେ ପ୍ରଥମେ କିଏ ଆମର ନିଆଁର, ଯଦି ପଚାରିବ ନିଆଁର ବ୍ୟବହାର, ଏଇଠି ଆଉ ଗୋଟେ କ୍ୱେଶ୍ଚନ ଲେଖ, ନିଆଁର ବ୍ୟବହାର ଆମର ପ୍ରଥମେ କେଉଁ ଯୁଗରୁ ଷ୍ଟାର୍ଟ ହେଇଥିଲା ବା କୋଉ ଏଜ୍ରୁ ଷ୍ଟାର୍ଟ ହେଇଥିଲା? ଷ୍ଟୋନ୍ ଏଜ୍ରୁ। ଷ୍ଟୋନ୍ ଏଜ୍ରୁ ଆମର ନିଆଁର ବ୍ୟବହାର ଆରମ୍ଭ କରିଥିଲେ ସେମାନେ। ପରିଶେଷରେ ହୋମୋ ସାପିଏନ୍ସ ମାନଙ୍କର ଉତ୍ପତ୍ତି ହେଇଥିଲା। ଆମେ ଏବେ କ'ଣ ମଡର୍ଣ୍ଣ ମ୍ୟାନ୍, ଆମକୁ କ'ଣ କୁହାଯାଉଛି? ହୋମୋ ସାପିଏନ୍ସ ବୋଲି କୁହାଯାଉଛି ନା? ଆମର ଯୋଉ ନେମ୍ଟା କ'ଣ? ଆମର ଯୋଉ ସ୍ପେସିସଟା ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସ ମାନଙ୍କର ଉତ୍ପତ୍ତି ହୋଇଥିଲା। ତାପରେ ନିଏଣ୍ଡଥାଲ ମାନେ ହୋମୋ ସାପିଏନ୍ସ ମାନଙ୍କର ଏକ ବିଶିଷ୍ଟ ଉପଜାତି ଅଟନ୍ତି। ସେଟା କିଛି ଆବଶ୍ୟକ ନାହିଁ। ଏବେ ଆମର ସ୍ପେସିସଟା କ'ଣ? ଏବେ ମନୁଷ୍ୟ ଜାତି କ'ଣ କୁହାଯାଉଛି? ହୋମୋ ସାପିଏନ୍ସ। ଆଧୁନିକ ମନୁଷ୍ୟ ଏହାର ଅନ୍ୟ ଏକ ଉପଜାତି ଆଉ ସେମାନେ ହୋମୋ ସାପିଏନ୍ସ ଶ୍ରେଣୀର ବିଭାଜିତ ହେଇଥିଲେ, ଯାହା ଏକମାତ୍ର ଜୀବିତ ମାନବ ଶ୍ରେଣୀ ଅଟନ୍ତି, ଯୋଉଟାକି ଏକମାତ୍ର ଜୀବିତ ମାନବ ଶ୍ରେଣୀ ଅଟନ୍ତି। ବୁଝିପାରିଲ ନା ଷ୍ଟୋନ୍ ଏଜ୍ଟା କୋଉଠୁ କ'ଣ ଷ୍ଟାର୍ଟ ହେଲା, କେମିତି ଷ୍ଟାର୍ଟ ହେଲା? ଆରେ ତମେ ତ ୟୁଟ୍ୟୁବରେ ବହୁତ ସାରା କ୍ଲାସ୍ ଦେଖୁଥିବ, ଯିଏକି ଆସିବେ କହିବେ ଷ୍ଟୋନ୍ ଏଜ୍, ପଥର ଯୁଗ ତିନିଟା, Paleolithic, old stone age, Mesolithic, middle stone age, Neolithic, new stone age, ଏସବୁ କହିଦେଇଯିବେ, ଇଏ ସବୁ କହିଦେଇଯିବେ। କିନ୍ତୁ ତମମାନଙ୍କୁ ଏତିକି ଜିନିଷ କେହି ବୁଝେଇବେନି, ଏତିକି ଜିନିଷ କେହି ବୁଝେଇବେନି। ବୁଝିପାରିଲ? ଏଇଟା କି ଯୋଉଟାକି ଇମ୍ପୋର୍ଟାଣ୍ଟ ଆଉ କ୍ୱେଶ୍ଚେନ୍ ଆସେ ଏଇଥିରୁ ହେଲା। ତାପରେ ମନେ ରଖ, ଆଧୁନିକ ମନୁଷ୍ୟମାନେ, ଯୋଉଟାକି ଆମେ ମଡର୍ନ ମେନ୍ ମାନେ, ଏହାର ଅନେକ ମାନେ ବହୁତ ସାରା ଉପଜାତି ଆଉ ସେମାନେ ହୋମୋସାପିଏନ୍ ଶ୍ରେଣୀରେ ବିଭାଜିତ ହେଇଥିଲେ, ଯୋଉଟାକି କହିଲି ଗୋଟିଏ ମାତ୍ର ଜୀବିତ ମାନବ ଶ୍ରେଣୀ ଅଟନ୍ତି। ଆଉ ପଥର ଯୁଗରେ ମନୁଷ୍ୟ ବିଭିନ୍ନ ହାତ ହତିଆର ପଥର, କାଠ ଆଉ ହାଡ଼ରେ ତିଆରି କରୁଥିଲା। ଯୋଉ ସବୁ ହାତ ହତିଆର ନା, ପଥର, କାଠ, ହାଡ଼ରେ ତିଆରି କରୁଥିଲା। କୋଉ ଏଜ୍ରେ? ଷ୍ଟୋନ୍ ଏଜ୍ରେ। କୋଉଥିରେ ଆମର ତିଆରି ହଉଥିଲା? ଯୋଉ ମାନେ ଶିକାର କରିବା ପାଇଁ ଜିନିଷ ଗୁଡା ସବୁ, ହାତ ହତିଆର ସବୁ କେଉଁଥିରେ ତିଆରି ହଉଥିଲା? ପଥର, କାଠ ଆଉ ହାଡ଼ରେ ସେ ତିଆରି କରୁଥିଲା। ସେଇ ଯୁଗର ବା ଏହି ଯୁଗର ମନୁଷ୍ୟମାନେ ଯଦି ପଚାରିବ, ଷ୍ଟୋନ୍ ଏଜ୍ରେ ମନୁଷ୍ୟମାନେ କେଉଁଠାରେ ବାସ କରୁଥିଲେ ବା ପୁରାତନ କାଳରେ ଲୋକମାନେ କେଉଁଠି ବାସ କରୁଥିଲେ? କେଭ୍ରେ ବା ଗୁମ୍ଫାରେ। କେଉଁଠାରେ ବସବାସ କରୁଥିଲେ? ମନେ ରଖିବ, କ୍ୱେଶ୍ଚନ ପଚାରୁଛି, ପ୍ରିଭିୟସ କ୍ୱେଶ୍ଚନ ବି ପଚାରିଥିଲା। ଗୁମ୍ଫାରେ ବସବାସ କରୁଥିଲେ, ଶିକାର ଆଉ ଖାଦ୍ୟ ସଂଗ୍ରହ କରି ଜୀବନଯାପନ କରୁଥିଲେ, କଞ୍ଚା ମାଂସ ଖାଉଥିଲେ। ଷ୍ଟୋନ୍ ଏଜ୍ରେ ଲୋକମାନେ କେଉଁ ମାଂସ ଖାଉଥିଲେ? କଞ୍ଚା ମାଂସ ଖାଉଥିଲେ। ସେମାନଙ୍କର କୃଷି କିମ୍ବା କୁମ୍ଭାର ଜ୍ଞାନ କୌଶଳ ସେତେବେଳେ ନଥିଲା। ସେମାନେ ସବୁବେଳେ ହାତୀ, ବାଘ, ସିଂହ ଆଦି ଜନ୍ତୁଙ୍କ ଭୟରେ ଭୀତତ୍ରସ୍ତ ଭାବରେ ବଞ୍ଚୁଥିଲେ, ମାନେ ଡରି ଡରିକି ବଞ୍ଚୁଥିଲେ। ସେମାନେ ନିଆଁର ବ୍ୟବହାର ଜାଣିନଥିଲେ। ଏହି ପର୍ଯ୍ୟାୟକୁ ପୁରାତନ ପ୍ରସ୍ତର ଯୁଗ କୁହାଯାଉଥିଲା। କ'ଣ କୁହାଯାଉଥିଲା? ପୁରାତନ ପ୍ରସ୍ତର ଯୁଗ ବା ଓଲ୍ଡ ଷ୍ଟୋନ୍ ଏଜ୍ କୁହାଯାଏ। କୋଉଟାକୁ? Old stone age. Stone age ର ତିନି ପ୍ରକାର ଅଛି ନା କହିଲି। ଷ୍ଟୋନ୍ ଏଜ୍ଟା ଆମର କ'ଣ ତିନି ପ୍ରକାର? ଗୋଟେ ଓଲ୍ଡ ଷ୍ଟୋନ୍ ଏଜ୍, ଗୋଟେ ମିଡିଲ ଷ୍ଟୋନ୍ ଏଜ୍, ଗୋଟେ new stone age. Old stone age କୋଉଟା? ପାଲିଓଲିଥିକ ବା ଓଲ୍ଡ ଷ୍ଟୋନ୍ ଏଜ୍ କୁହାଯାଏ, ମାନେ ପୁରାତନ ପ୍ରସ୍ତର ଯୁଗ ଗୋଟେ, ଗୋଟେ ହଉଛି ମଧ୍ୟ ପ୍ରସ୍ତର ଯୁଗ, ଆଉ ଗୋଟେ ହଉଛି ନୂଆ ପ୍ରସ୍ତର ଯୁଗ ବୋଲି କହିପାରିବ। ତ ମୁଁ କ'ଣ କହିଲି? ଫାର୍ଷ୍ଟ ଓଲ୍ଡ ଷ୍ଟୋନ୍ ଏଜ୍ରେ କ'ଣ, ଓଲ୍ଡ ଷ୍ଟୋନ୍ ଏଜ୍ରେ ଆମର କ'ଣ ହଉଥିଲା? ଓଲ୍ଡ ଷ୍ଟୋନ୍ ଏଜ୍ରେ କ'ଣ ହଉଥିଲା? ଲୋକମାନେ ନିଆଁର ବ୍ୟବହାର ଜାଣିନଥିଲେ, କଞ୍ଚା ମାଂସ ଖାଇକି ଜୀବନଯାପନ କରୁଥିଲେ। ସେମାନେ ସବୁବେଳେ ହାତୀ, ବାଘ, ସିଂହ ଆଦି ଜନ୍ତୁମାନଙ୍କୁ ଭୟ ବିବ୍ରତ ହେଇକି ବଞ୍ଚୁଥିଲେ। ସେମାନେ ନିଆଁର ବ୍ୟବହାର ଜାଣିନଥିଲେ। ସେଇ ପର୍ଯ୍ୟାୟଟାକୁ ଆମର ପୁରାତନ ପ୍ରସ୍ତର ଯୁଗ ବୋଲି କୁହାଯାଉଥିଲା। ବା ଏଇ ପୁରାତନ ପ୍ରସ୍ତର ଯୁଗର ଜଳବାୟୁ ନୂତନ ପ୍ରସ୍ତର ଯୁଗଠାରୁ ଅତ୍ୟନ୍ତ ଶୀତଳ ଥିଲା। ଆଉ ବିଭିନ୍ନ ତୁଷାର ଯୁଗର ଆଇସ୍ ଏଜ୍ ଚିହ୍ନଟ ଏଇ ଯୁଗରେ କରାଯାଇଛି। ଏଇ ଯୁଗରେ ଆମର କ'ଣ ଯୋଉ ଏବେ ଯୋଉ ନ୍ୟୁ ଷ୍ଟୋନ୍ ଏଜ୍ ଠାରୁ, ଯୋଉ ନ୍ୟୁ ଷ୍ଟୋନ୍ ଏଜ୍ର ପାଣି ପବନ ଠାରୁ ଓଲ୍ଡ ଷ୍ଟୋନ୍ ଏଜ୍ର ପାଣି ପବନ ଶୀତଳ ଥିଲା, ହେଲା, ମାନେ ଭଲ ଥିଲା ସେତେବେଳେ। ବୁଝିପାରୁଛ ନା? ସେ ସେଇଟା ହିଁ କହିବା ପାଇଁ ଯାଉଛି। ସେତେବେଳେ ଆମର ଆଇସ୍ ଯୁଗ ବା ତୁଷାର ଯୁଗର ପରିସମାପ୍ତି ବା ତୁଷାର ଯୁଗ ଆମର ଷ୍ଟାର୍ଟ ହେଇଥିଲା। ତାପରେ ଯେତେବେଳେ ତୁଷାର ଯୁଗର ପରିସମାପ୍ତି ପ୍ରାୟ 15,000 ବର୍ଷ ପୂର୍ବେ ଘଟିଲା, ସେଇ ସମୟରେ ନୂତନ ଶିକାର, ଖାଦ୍ୟ ସଂଗ୍ରହ ପ୍ରଣାଳୀ ଓ ମଧ୍ୟ ପ୍ରସ୍ତର ଯୁଗ ଆରମ୍ଭ ହେଇଥିଲା। ତାପରେ କ'ଣ, ଯେତେବେଳେ ତୁଷାର ଯୁଗଟା ସରିଗଲା, ସେଇଠୁ ଆମେ ଜାଣିଲେ ଯେ କ'ଣ ଆସିଲା? ମିଡିଲ ଷ୍ଟୋନ୍ ଏଜ୍ ବା ମେଜୋଲିଥିକ ଏଜ୍। କ'ଣ ଆସିଲା? ମିଡିଲ ଷ୍ଟୋନ୍ ଏଜ୍ ବା ମେଜୋଲିଥିକ ଏଜ୍ରେ ଆମର ଷ୍ଟାର୍ଟ ହେଇଗଲା। ସେଥିରେ କ'ଣ ହେଲା ନା, ପ୍ରସ୍ତର ଯୁଗରେ ସେଥିରେ କ'ଣ ହେଲା? ଭାଗକୁ ନୂତନ ମାନେ ଯୋଉ ମାନେ ସେଇଟା ସରିଗଲା ମିଡିଲ ଷ୍ଟୋନ୍ ଏଜ୍। ତାପରେ ଆମର ନୂତନ ପ୍ରସ୍ତର ଯୁଗ ଷ୍ଟାର୍ଟ ହେଲା। ନୂତନ ପ୍ରସ୍ତର ଯୁଗରେ କ'ଣ ହେଲା ନା, ସେଇ ସମୟରେ ଆମର ମଣିଷ କ'ଣ କଲା? କୃଷି, ପଶୁପାଳନ ସମ୍ପର୍କରେ ଜ୍ଞାନ ଲାଭ କଲା। କୋଉ କାହା ବିଷୟରେ? କେଉଁ ଷ୍ଟୋନ୍ ଏଜ୍ରେ? ନ୍ୟୁ ଷ୍ଟୋନ୍ ଏଜ୍ରେ ବା ନିଓଲିଥିକ ଏଜ୍ରେ ଆମର ସେଥିରେ ଆମର ମନୁଷ୍ୟ କୃଷି, ପଶୁପାଳନ ସମ୍ପର୍କରେ ଜ୍ଞାନ ଲାଭ କଲା। ସେମାନେ ଗାଈ, ବଳଦ, କୁକୁର, ଛେଳି ଆଦି ପଶୁପାଳନ କଲେ। କାଠକୁ କାଠ ବା ବାଉଁଶ ସହ ବାଉଁଶକୁ ଘଷି ନିଆଁ ସୃଷ୍ଟି କଲେ। ମାଂସକୁ ପୋଡ଼ି ଖାଇବା ଶିଖିଲେ। ମାଂସକୁ ପୋଡ଼ି ଖାଇବା ଶିଖିଲେ ମାନେ କ'ଣ? ଯେତେବେଳେ ଗଛରେ, ଆମର ଜଙ୍ଗଲରେ ନିଆଁ ଲାଗିଯାଏ ନା, ନିଆଁ ଲାଗି ଯାଇକି ମାନେ ବନ୍ୟଜନ୍ତୁ ସବୁ ମରିଥାନ୍ତି। ତ ସେମାନେ ତ ସେଇ ବନ୍ୟଜନ୍ତୁକୁ ହିଁ ମାରିକି ଖାଆନ୍ତି ନା। ତ ମରିକି ଯେତେବେଳେ ଖାଇଛନ୍ତି, ସେତେବେଳେ ସେ ଯୋଉ ତନ୍ଦୁରୀ ଟେଷ୍ଟଟା କରିଛନ୍ତି, ବୁଝିପାରୁଛ ନା? ଯେତେବେଳେ ହରିଣ ମରିଯାଇଛି ଧର ଗଛରେ, ମାନେ ଜଙ୍ଗଲରେ ନିଆଁ ଲାଗିଛି, ଜଙ୍ଗଲରେ ନିଆଁ ଲାଗି ହରିଣ ମରିଛି, ତ ସେ ହରିଣ ମାରିକି ଖାଆନ୍ତି। ହରିଣ, ବାଘ ତ ସେମାନେ ଜଙ୍ଗଲରେ ରୁହନ୍ତି ନା, ତ ସେ ଯାହା ପାରେ ତାହା ମାରିକି ଖାଆନ୍ତି ତାଙ୍କ ଜୀବନ ଯାପନ କରିବା ପାଇଁ, ଫଳମୂଳ ବି ଖାଆନ୍ତି। ସେ ଯେତେବେଳେ ସେଇଥିରୁ ଖଣ୍ଡେ ଖାଇଛନ୍ତି, ଦେଖିଲେ ସେ ବଢିଆ ଲାଗୁଛି ଖାଇବା ପାଇଁ, ତନ୍ଦୁରୀ ଭଳିଆ ଟେଷ୍ଟ ଆସୁଛି, ହେଲା। ତ ସେଥିପାଇଁ ସେ କ'ଣ କଲେ ନା, ତାପରେ ନିଆଁରେ ପୋଡିକି ଖାଇବାଟା ଶିଖିଲେ। ସେଇଠୁ କ'ଣ ଶିଖିଲେ? ନିଆଁରେ ପୋଡିକି ଖାଇବାଟା ଶିଖିଲେ ସେମାନେ। ବୁଝିପାରିଲ ମୋ କଥା? ନିଆଁରେ ପୋଡିକି ଖାଇବାଟା ଶିଖିଲେ, ମାନେ ଯୋଉ ସ୍ୱାଦଟା ଲାଗୁଛି ବୋଲି ଜାଣିଲେ। ଏହା ଛଡା ପଥରର ବିଭିନ୍ନ ପ୍ରକାର ସେମାନେ ଆଉ କ'ଣ ନ୍ୟୁ ଷ୍ଟୋନ୍ ଏଜ୍ରେ ଆଉ କ'ଣ କରୁଥିଲେ ନା, ପଥରର ବିଭିନ୍ନ ପ୍ରକାରର ପଥରର ପଥରର ବିଭିନ୍ନ ପ୍ରକାର ସୁନ୍ଦର ଚିକିଣିଆ ହାତ ହତିଆର ତିଆରି କରୁଥିଲେ। ସେମାନେ ପ୍ରଥମେ ହାତରେ ମାଟି ତିଆରି ବିଭିନ୍ନ ଉପକରଣ ତିଆରି କଲେ। ତାପରେ ଚକର ବ୍ୟବହାର ଶିଖିଲେ, ସୁନ୍ଦର ଉପକରଣ ମାନ ତିଆରି କଲେ। ସୂତା କଟା, ଲୁଗା ବୁଣା ସବୁ ଶିଖିଲେ। ଧନୁ ଶରର ବ୍ୟବହାର ଶିଖିଲେ। ମୃତଦେହକୁ ପୋତିବା, ମୃତଦେହକୁ ପୋତି ତା ଉପରେ ପଥର ତିଆରି ସ୍ତମ୍ଭ ନିର୍ମାଣ କଲେ, ସେଗୁଡ଼ା ବି ଶିଖିଲେ। ଏଇସବୁ ଆମର କ'ଣ ହେଲା ନା ମନୁଷ୍ୟ ଜୀବନରେ, ଜୀବନଶୈଳୀରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିଥିଲା, ଯାହାଦ୍ୱାରା ମନୁଷ୍ୟ ପକ୍ଷରେ ଏକ ସ୍ଥାୟୀ ଜୀବନଯାପନ ପ୍ରଣାଳୀ ଆରମ୍ଭ କରିବା ବା ନୂତନ ବସତି ସ୍ଥାପନ କରିବା ଆଉ ସେଇ ପ୍ରସ୍ତର ଯୁଗ ଆଉ ନୂତନ ଜୀବନ ପ୍ରଣାଳୀର ମାର୍ଗ ପ୍ରଶସ୍ତ କରିଥିଲା। ବୁଝିପାରିଲ ନା ବୁଝିପାରିଲନି? କ୍ୱେଶ୍ଚେନ୍ ଯଦି ପଚାରିବ ଷ୍ଟୋନ୍ ଏଜ୍ରୁ କ'ଣ କ୍ୱେଶ୍ଚେନ୍ ପଚାରିବ ମତେ କୁହ। ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ କହିଲି ଷ୍ଟୋନ୍ ଏଜ୍ର? ପ୍ରଥମେ ମୁଁ କହି କହି ମୋ ତଣ୍ଟି ପଡ଼ିଯାଉଛି, କିନ୍ତୁ ତମମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ କିଛି ନାହିଁ, ନଥାଉ, ମୁଁ କିନ୍ତୁ କ୍ଲାସ୍ କରିବି। ଓକେ, ଯଦି ପଚାରିବ ଫାଷ୍ଟ ଦୁଇ ଗୋଡ଼ରେ ପ୍ରଥମ ମାନବ ଯେଉଁମାନେ ଦୁଇ ଗୋଡ଼ରେ ଚାଲିବାକୁ ଆରମ୍ଭ କରିଥିଲେ ସେମାନଙ୍କ ନାଁ କ'ଣ? ଅଷ୍ଟ୍ରାଲୋପିଥେସାଇନ୍ସ, ଅଷ୍ଟ୍ରାଲୋପିଥେସାଇନ୍ସ। First question. Second question କ'ଣ? ଅଷ୍ଟ୍ରାଲୋପିଥେସାଇନ୍ସ ପରେ କିଏ ଆସିଲେ? ହୋମୋ ହାବିଲି। ହୋମୋ ହାବିଲି ନାମକ ଗୋଟେ ମନୁଷ୍ୟ ଜାତି ଷ୍ଟାର୍ଟ ହେଲା। ତାପରେ କ'ଣ ହେଲା ହୋମୋ ହାବିଲି ପରେ? ହୋମୋ ହାବିଲି ପରେ ତାପରେ କ'ଣ? ନିଏଣ୍ଡରଥାଲମାନ ହୋମୋସାପିଏନ୍, ନିଏଣ୍ଡରଥାଲମାନ ହୋମୋସାପିଏନ୍, ତାର ଜାତି ଉପଜାତି ଷ୍ଟାର୍ଟ ହେଲା। ତାପରେ ଆମର ମନେ ରଖିଲେ ଯେ ଷ୍ଟୋନ୍ ଏଜ୍ ବା pre historic age of India ଆମର ହେଉଛି ତିନି ପ୍ରକାର। ଷ୍ଟୋନ୍ ଏଜ୍ଟା ହେଉଛି ତିନି ପ୍ରକାର। ଗୋଟେ ହେଉଛି ଓଲ୍ଡ ଷ୍ଟୋନ୍ ଏଜ୍ ବା ପାଲିଓଲିଥିକ୍ ଏଜ୍ ବୋଲି କହିଥାନ୍ତି, ମାନେ ପୁରାତନ ପ୍ରସ୍ତର ଯୁଗ। ଗୋଟେ ହେଉଛି ମିଡିଲ ଷ୍ଟୋନ୍ ଏଜ୍, ମଧ୍ୟ ପ୍ରସ୍ତର ଯୁଗ ବା ମେଜୋଲିଥିକ୍ ଏଜ୍ ବୋଲି କହିଥାନ୍ତି। ଗୋଟେ ନ୍ୟୁ ଷ୍ଟୋନ୍ ଏଜ୍ ବା ନୂତନ ପ୍ରସ୍ତର ଯୁଗ ବା ନିଓଲିଥିକ୍ ବୋଲି କହିଥାନ୍ତି। ଏଠି ଯୋଉ ପାଲିଓଲିଥିକ୍ ଆଉ ଓଲ୍ଡ ଷ୍ଟୋନ୍ ଏଜ୍ରେ ମାନେ ସେଇ ଯୋଉ ମଣିଷ କିଛି ଶିଖିନଥିଲା, କିଛି ବି ଶିଖିନଥିଲା, ଜାଣିନଥିଲା। ସେତେବେଳେ ସେମାନେ ଗୁମ୍ଫାରେ ବସବାସ କରୁଥିଲେ, କିଛି ବି ଜାଣିନଥିଲେ। ଆଇସ୍ ଏଜ୍ ସେତେବେଳେ ଷ୍ଟାର୍ଟ ହେଇଥିଲା। କୋଉ ଏଜ୍ରେ? ଓଲ୍ଡ ଆଉ ଯୋଉ କୁହନ୍ତୁ ଓଲ୍ଡ ଷ୍ଟୋନ୍ ଏଜ୍ରେ ଷ୍ଟାର୍ଟ ହେଇଥିଲା। ଯେତେବେଳେ ଆଇସ୍ ଏଜ୍ଟା ସରି ସରି ଆସିଲା, ସେତେବେଳେ ଆମେ ଜାଣିଲେ ଯେ ମିଡିଲ ଏଜ୍ଟା ସରି ସରି ମାନେ ସରିଗଲା। ତାପରେ ସେମାନେ ନିଓଲିଥିକ୍ ବା ନ୍ୟୁ ଷ୍ଟୋନ୍ ଏଜ୍ରେ ସେମାନେ ସବୁ କ'ଣ ଶିଖିଲେ? ମାନେ ମାଂସ ପୋଡ଼ିକି ଖାଇବା ଶିଖିଲେ, କୃଷି ଶିଖିଲେ, ସବୁ ଶିଖିଲେ। ସେଇଟା କୋଉଟା? ନ୍ୟୁ ଷ୍ଟୋନ୍ ଏଜ୍ରେ। ଯଦି ଖାଲି ଷ୍ଟୋନ୍ ଏଜ୍ ପଚାରିବ, ଏଗୁଡ଼ା ବି ରାଇଟ୍ ଆନ୍ସର ମାରିକି ଆସିବ। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ କହିଥିଲି ଷ୍ଟୋନ୍ ଏଜ୍ର? ଷ୍ଟୋନ୍ ଏଜ୍ର ପୁରାତନ କାଳରେ ଲୋକମାନେ କେଉଁଠି ରହୁଥିଲେ? ଗୁମ୍ଫାରେ। ପୁରାତନ କାଳରେ ଲୋକମାନେ କୋଉଠି ରହୁଥିଲେ? ଗୁମ୍ଫାରେ। କ୍ଲିୟର? ଏତିକି ଷ୍ଟୋନ୍ ଏଜ୍ର ଚାରିଟା ପାଞ୍ଚଟା କ୍ୱେଶ୍ଚିନ୍ ଖାଲି ଟିକେ ଜାଣିଥାଅ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ? ସେକେଣ୍ଡ ଆମର କ'ଣ ଯଦି ଦେଖିବା, ଏଇଠି ଦେଖ, ପୁରା ଡିଟେଲ ନୋଟ୍ ବି ତମମାନଙ୍କର ଦେଇଦେଇଛି, types of stone age, Paleolithic age। ତମମାନଙ୍କର ଯଦି ଓଡ଼ିଆ ଇଂଲିଶ ବୋଥର ନୋଟ୍ ଦରକାର, ଏଇଠି ଦେଖ, ଏଇଠି ଫାଷ୍ଟ ଇଂଲିଶର ନୋଟ୍ ଅଛି। ଯୋଉମାନଙ୍କର ନୋଟ୍ ଦରକାର ତମେ ଦେଖିଦବ। ତାପରେ ଓଡ଼ିଆର ନୋଟ୍ ରହିଛି। ପାଷାଣ ଯୁଗ ହେଉଛି ମାନବ ଇତିହାସର ପ୍ରାଚୀନତମ ଯୁଗ, ଯେଉଁଠାରେ ପଥରର ଉପକରଣ ବ୍ୟବହାର ହେଉଥିଲା। ଏଇଟା ହେଉଛି ତିନି ପ୍ରକାର। ଗୋଟେ ପୁରାତନ ପାଷାଣ ଯୁଗ ବା ପାଲିଓଲିଥିକ୍ ଏଜ୍ ବୋଲି କହିଥାନ୍ତି, ଯୋଉଥିରେ କି ଶିକାର ଓ ସଂଗ୍ରହ ଜୀବନ ଆଉ ମାନେ ଯୋଉ ବାହାରେ ବସବାସ କରୁଥିଲେ। ମଧ୍ୟ ପାଷାଣ ଯୁଗ ମେଜୋଲିଥିକ୍, ଛୋଟ ଉପକରଣ, ପଶୁପାଳନ ଆରମ୍ଭ କରିଥିଲେ। ନୂତନ ପାଷାଣ ଯୁଗ କୃଷି ଆରମ୍ଭ, ଚକ୍ର, ମାଟି ପାତ୍ର ଏଗୁଡ଼ା ସବୁ ତିଆରି କରୁଥିଲେ। ତାପରେ ଆସିଲା ବେଦିକ ଏଜ୍। ଯୋଉମାନଙ୍କର ଏଇଭଳିଆ ନୋଟଟା ପୁରା ଦରକାର ନା, ଯେମିତି ଓଡ଼ିଆ ଇଂଲିଶରେ ମୁଁ ଲେଖିଛି, ସବୁ ଦରକାର, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ସିଟି ଏକ୍ଜାମ ପାଇଁ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ ଅଛି। ତମେ ଯଦି ଜଏନ୍ ହେବା କଥା ଜଏନ୍ ହେଇପାରିବ, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹150। ତମେ ଯଦି ଜଏନ୍ ହେଉଛ, ସେଠି ତମମାନଙ୍କୁ କ'ଣ ମିଳିବ? ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, ଯାହା ବି କ୍ଲାସ୍ ହେଉଛି ତାର PDF ମିଳିଯିବ। ଏକ୍ଜାମର ୱାନ୍ ମନ୍ଥ ପୂର୍ବରୁ ତମମାନଙ୍କୁ ଏଠି ମକ୍ ଟେଷ୍ଟ ମିଳିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ 2014ରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ମିଳିଯିବ। ହେଲା, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ମିଳିଯିବ, ସିଲେକ୍ଟେଡ୍ କ୍ୱେଶ୍ଚେନ୍ ବି ମିଳିଯିବ। ବହୁତ ସାରା ବେନିଫିଟ୍ ପାଇପାରିବ ଯଦି ତମମାନେ ଏଇ ଗ୍ରୁପରେ ଜଏନ୍ ହବ। ଏଇ ଗ୍ରୁପଟା ଆମର ଏଠି କୌଣସି କ୍ଲାସ୍ ହେଇନଥାଏ। କ୍ଲାସ୍ କୋଉଠି ହେଇଥାଏ? ଏଇ ଇନଫୋ ବଜାରରେ ହିଁ ସବୁ କ୍ଲାସ୍ ହବ। ଏଇ ଗ୍ରୁପରେ ଜଏନ୍ ହେଲେ ତମମାନଙ୍କୁ PDF ଆକାରରେ ସବୁ ଜିନିଷ ମିଳିଯିବ, PDF ଆକାରରେ ସବୁ ଜିନିଷ ମିଳିଯିବ। ତାପରେ ଦେଖ ବେଦିକ ଏଜ୍। ବେଦିକ ଏଜ୍ କ'ଣ? ବେଦିକ ଏଜ୍ଟା ଆମର 1500 ବିସି ରୁ ଷ୍ଟାର୍ଟ ହେଇକି 600 ବିସି ପର୍ଯ୍ୟନ୍ତ ଚାଲିଥିଲା। ଏଇଠି ଗୋଟେ କ୍ୱେଶ୍ଚନ ପଚାରିବ, ଦିଟା ପଚାରିଥାଏ, ବିସି ର ଫୁଲ ଫର୍ମ କ'ଣ? ବିସି ର ଫୁଲ ଫର୍ମ କ'ଣ ଗୋଟେ, ଏଡି ର ଫୁଲ ଫର୍ମ କ'ଣ? ବିସି ର ଫୁଲ ଫର୍ମ ହଉଛି ବିଫୋର କ୍ରିଷ୍ଟ, ଏଡି ର ଫୁଲ ଫର୍ମ ହଉଛି ଆନୋ ଡୋମିନି, ଆନୋ ଡୋମିନି। ହେଲା, ବିସି ର ଫୁଲ ଫର୍ମ ହଉଛି ବିଫୋର କ୍ରିଷ୍ଟ, ଏଡି ର ଫୁଲ ଫର୍ମ ହଉଛି ଆନୋ ଡୋମିନି। କ୍ଲିୟର? ଆମର ଏଇ ଯୋଉ ବେଦିକ ଏଜ୍ଟା, Vedic age is period when the Vedas are composed। ଯେତେବେଳେ ଆମର ବେଦ ହଉଛି ତିଆରି କରାଯାଇଥିଲା, ସେତେବେଳେ ଆମର ବେଦିକ ଏଜ୍ ଷ୍ଟାର୍ଟ ହେଇଥିଲା। ଯଦି ପଚାରିବ ବେଦର ମାନେ କ'ଣ, ଫାର୍ଷ୍ଟ କ୍ୱେଶ୍ଚନ ମନେ ରଖ, ବେଦିକ ଏଜ୍ରୁ ଯଦି ପଚାରିବ ବେଦର ମାନେ କ'ଣ ବା ବେଦର ମିନ୍ସ, ବେଦର ମାନେ କ'ଣ? ବେଦର ମାନେ ମନେ ରଖିବ ନଲେଜ ବା ଜ୍ଞାନ। ବେଦର ମାନେ ଲେଖ, ବେଦର ମାନେ ହଉଛି ନଲେଜ ବା ଜ୍ଞାନ। ବେଦର ଅନ୍ୟ ନାମ ପଚାରିବ କ'ଣ? ବେଦର ଅନ୍ୟ ନାମ, ବେଦର ଅନ୍ୟ ନାମ ହଉଛି ଶ୍ରୁତି। ବେଦର ଅନ୍ୟ ନାମ ହଉଛି ଶ୍ରୁତି। କାହିଁକି? ଆଗ କାଳରେ ଲୋକମାନେ ବେଦକୁ ଶୁଣି ଶୁଣି ମନେ ରଖୁଥିଲେ। ଆଗ କାଳରେ ଲୋକମାନେ ବେଦକୁ ଶୁଣି ଶୁଣି ମନେ ରଖୁଥିଲେ, ସେଥିପାଇଁ ବେଦର ଅନ୍ୟ ନାମ ହଉଛି ଶ୍ରୁତି। ଆଉ ଶିଷ୍ୟମାନେ ମନେ ରଖିବ, ଶିଷ୍ୟମାନେ କେଉଁଠାରେ ପାଠ ପଢୁଥିଲେ? ଗୁରୁକୁଳରେ ପାଠ ପଢୁଥିଲେ। ଶିଷ୍ୟମାନେ କେଉଁଠାରେ ପାଠ ପଢୁଥିଲେ? ଗୁରୁକୁଳରେ ପାଠ ପଢୁଥିଲେ। ବୈଦିକ ଯୁଗ ହଉଛି ବେଦ ରଚନା ଯୁଗ, ଯୋଉଟାକି ଆମର 1500 ବିସିରୁ ଷ୍ଟାର୍ଟ କରି 600 ବିସି, ଗୋଟେ ପ୍ରାରମ୍ଭିକ ବୈଦିକ ଯୁଗ, ଯୋଉଟାକି ଗୋତ୍ର ଆଧାରିତ ସମାଜ, ପଶୁପାଳନ। ପରବର୍ତ୍ତୀ ବୈଦିକ ଯୁଗ ଗୋଟେ କୃଷି ଆଉ ରାଜ୍ୟ ବିକାଶ, ବର୍ଣ୍ଣ ବ୍ୟବସ୍ଥା ଷ୍ଟାର୍ଟ ହେଇଥିଲା ପରବର୍ତ୍ତୀ ବୈଦିକ ଯୁଗରେ। ଯେମିତିକି ତମମାନଙ୍କର ଏଇଠି ଲେଟର ବେଦିକ ପିରିୟଡ, ଆଉ ଗୋଟେ ଆର୍ଲି ବେଦିକ ପିରିୟଡ, ଗୋଟେ ଲେଟର ବେଦିକ ପିରିୟଡ। ତ ସୋସାଇଟି ଆଣ୍ଡ କଲଚର ଯଦି ଦେଖିବା, ସେଥିରେ କ'ଣ ଥିଲା ନା ପୁରୁଷ ପ୍ରଧାନ ସମାଜ ଥିଲା ସେତେବେଳେ। ମାନେ ପୁରୁଷମାନଙ୍କୁ ଅଧିକ, ଯୋଉ ପୁରୁଷମାନେ ଭଗବାନ ସେତେବେଳେ ଥିଲେ କହିପାରିବ ତମମାନେ, କହିପାରିବା ଏଟା ବି କିଛି ଭୁଲ ହବନି। ମାନେ ସ୍ତ୍ରୀ ମାନଙ୍କୁ ନା ସେମାନେ ସ୍ତ୍ରୀ ଲୋକମାନଙ୍କର ଏବେ ବି ଜୀବନ ଯାପନ, ମାନେ ଯୋଉ ଗୋଟେ ଦେଖିଥିଲି ମୁଁ, ଗୋଟେ ଆସିଥିଲା କୋଉଠି ଗୋଟେ ମୁଁ ଦେଖିଥିଲି, ମାନେ ଝିଅମାନଙ୍କୁ କହୁଛନ୍ତି ଯେ ସ୍ୱାଧୀନତା ମିଳିଯାଇଛି। ଗୋଟେ ଝିଅ ତା ସ୍ୱାଧୀନତାଟା କେମିତି ଚୁଜ୍ କରୁଛି? ସିଏ ଗୋଟେ ଜବ୍ କରିକି। ସେ ଭାବୁଛି ମୁଁ ଯଦି ଗୋଟେ ଚାକିରି କରିବି ତାହେଲେ ମୋତେ ସ୍ୱାଧୀନତା ମିଳିବ। ଆଜି ପର୍ଯ୍ୟନ୍ତ ଏଇଟା, ଏଇ କଥାଟା ଠିକ କି ନାହିଁ, ଏଇଟା ମୁଁ ଦେଖିଥିଲି, ମେ ବି ସେଇଟା କ୍ଲିୟରଲି ତମେ ଭଲସେ ବୁଝିଥିବ। ମୁଁ ଏଇଟା ଦେଖିଥିଲି, ଗୋଟେ ଝିଅ, ଏଇଟା ଆକ୍ଚୁଆଲି ଠିକ, ଗୋଟେ ଝିଅକୁ ସ୍ୱାଧୀନତା କେମିତି ମିଳୁଛି? ସେ ଯଦି ଗୋଟେ ଚାକିରି କରୁଛି, ମାନେ ଚାକିରିଟାକୁ ହିଁ ତା ସ୍ୱାଧୀନତା ଗୋଟେ ଝିଅ ଭାବି ନେଇଛି। ଗୋଟେ ଝିଅ ବା ସ୍ତ୍ରୀ ବା ଯିଏ ବି କହିପାରିବ, ସେ ଗୋଟେ ଚାକିରିଟାକୁ ହିଁ, ଜବଟାକୁ ହିଁ ତା ସ୍ୱାଧୀନତା ଭାବି ନେଇଛି। ଆଜି ପର୍ଯ୍ୟନ୍ତ ବି ସେଇଭଳିଆ ଆମର ଚାଲି ଆସିଛି। ବିଶେଷତା କ'ଣ ଥିଲା ସେତେବେଳେ? ପୁରୁଷ ପ୍ରଧାନ ସମାଜ ଥିଲା। ପ୍ରାକୃତିକ ଦେବତାମାନଙ୍କୁ ପୂଜା କରାଯାଉଥିଲା, ଯେମିତିକି ଗଛକୁ ପୂଜା କରାଯାଉଥିଲା, ସୂର୍ଯ୍ୟଙ୍କୁ ପୂଜା କରାଯାଉଥିଲା, ନା କି ମନ୍ଦିର ଯାଇକି ସେଠି ଯୋଉ କୁହନ୍ତିନି ପୁରା ଫୁଲ କଦଳୀ ନଡ଼ିଆ ଆଉ ଲଡୁ ସବୁ ପୁରା ଥୋଇବା। ହନୁମାନଙ୍କ ଜନ୍ମଦିନ ମାନେ ଆମେ ସେଠି ସବୁ ଜିନିଷ ଥୋଇବା ନା। ଯୋଉ ଭଗବାନ କହିଛନ୍ତି ନା, ଭଗବାନ କ'ଣ କହିଛନ୍ତି? ମୁଁ ଭଗବାନଙ୍କୁ ଯିଏ ମାନିଲା ଭଗବାନ, ଯିଏ ନ ମାନିଲା ନାହିଁ। ମୁଁ ସେ କଥା କହୁନି, ସମସ୍ତଙ୍କ ବିଶ୍ୱାସରେ ହିଁ ଭଗବାନ। କିନ୍ତୁ ପ୍ରାକୃତିକ ସେତେବେଳେ ଦେଖ, ପ୍ରାକୃତିକ ଦେବତା ମାନଙ୍କୁ ପୂଜା ହଉଥିଲା। ଆମେ ଜାଣିଛନ୍ତି ଗଛ ଆମକୁ କେତେ ହେଲ୍ପ କରୁଛି। ଗଛ ଯଦି ନଥାନ୍ତା ଆମେ ବଞ୍ଚି ପାରନ୍ତିନି। ସେ ପ୍ରାକୃତିକ ନା, ତ ତାକୁ ପୂଜା କର ନା, ତାକୁ ପୂଜା କର, ସେଥିରେ ଜୀବନ ଅଛି। ତମେ ପଢିକି ଆସୁଛ, tree is a living things, tree is a living things, ଜାଣିଛ ନା ଜାଣିନ? ତ ଏଇଭଳିଆ ସବୁ ସଂସ୍କୃତ ଭାଷାରେ ପ୍ରଚଳିତ ହଉଥିଲା ସେତେବେଳେ। ପ୍ଲସ୍ ଆଉ ଗୋଟେ ଏଇଠି ମନେ ରଖ, ବେଦିକ ଏଜ୍ରୁ କ୍ୱେଶ୍ଚନ ପଚାରିବ, ବେଦ କେତେ ପ୍ରକାର? କ୍ୱେଶ୍ଚନ ପଚାରିବ ବେଦ କେତେ ପ୍ରକାର? ବେଦ ମନେ ରଖ ଚାରି ପ୍ରକାର। ବେଦ ପଚାରିବ ଯଦି କେତେ ପ୍ରକାର, ବେଦ ହଉଛି ଚାରି ପ୍ରକାର। ବେଦିକ ଏଜ୍ରୁ କଣ କ୍ୱେଶ୍ଚନ ପଚାରିବ କହିଲି, ବେଦ ହଉଛି ଚାରି ପ୍ରକାର, ବେଦର ଅନ୍ୟ ନାମ ଶ୍ରୁତି, ବେଦର ମାନେ ହଉଛି ନଲେଜ ବା ଜ୍ଞାନ। ବେଦର ଅନ୍ୟ ନାମ ଶ୍ରୁତି କାହିଁକି? ଆଗ କାଳରେ ଲୋକମାନେ ବେଦକୁ ଶୁଣି ଶୁଣି ମନେ ରଖୁଥିଲେ, ସେଥିପାଇଁ ବେଦର ଅନ୍ୟ ନାମ ହଉଛି ଶ୍ରୁତି। ଏଇଠି ଯୋଉ କ୍ୱେଶ୍ଚନ କହିଲି, ବେଦ ହଉଛି ଚାରି ପ୍ରକାର, କଣ କଣ ମନେ ରଖିବ? ଗୋଟେ ହଉଛି ଋକ୍ ବେଦ, ଗୋଟେ ଋକ୍ ବେଦ ବୋଲି ଯୋଉଟାକି ଆମେ କହୁଛନ୍ତି ଋକ୍ ବେଦ, ଗୋଟେ ହଉଛି ଋକ୍ ବେଦ, ଗୋଟେ ସେକେଣ୍ଡ ରୁହ ଖାଲି ଟିକେ। ହଁ, ଗୋଟେ ହଉଛି ଋକ୍ ବେଦ ବା ଋକ୍ ବେଦ ବୋଲି କହିପାରିବ, ଗୋଟେ ହଉଛି ସାମ ବେଦ। ଋକ୍, ସାମ, ଯଜୁର, ଅଥର୍ବ। ଋକ୍, ସାମ, ଯଜୁର, ଅଥର୍ବ ହେଲା। ଋକ୍, ସାମ, ୟଜୁର, ଅଥର୍ବ ମନେ ରଖିବ। ଋକ୍ ବେଦ ଫାଷ୍ଟ ଲେଖ, ଋକ୍ ବେଦ, ଋକ୍ ବା ଋକ୍ ବେଦ, ସାମ ବେଦ, ୟଜୁର୍ବେଦ, ଆଉ ଗୋଟେ ଅଥର୍ବ। ଓଡ଼ିଆରେ ବି ଲେଖିପାରିବ ଅଥର୍ବ ବେଦ। ଋକ୍ ବେଦରେ କଣ ଆମର ରହିଛି ସବୁ, ମାନେ ଏଇ ଯଦି ପଚାରିବ, ଏଇଟା ଆଉ ଗୋଟେ କ୍ୱେଶ୍ଚନ ପଚାରିବ, ସବୁଠୁ ଓଲ୍ଡେଷ୍ଟ ବେଦ କୋଉଟା, ପୁରାତନ ବେଦ କୋଉଟା, ସେଇଟା ହଉଛି ଋକ୍ ବେଦ। ସବୁଠୁ ପୁରାତନ ବେଦ ଯଦି ପଚାରିବ କୋଉଟା, ସେଇଟା ହଉଛି ଋକ୍ ବେଦ ବା ଋକ୍ ବେଦ। ଏଠିରେ ଆମର କଣ ରହିଛି? ସବୁ ମନ୍ତ୍ର ଗୁଡା ରହିଛି। ଋକ୍ ବେଦରେ କଣ ରହିଛି? 1028 ହାଇମନ୍ସ, 1028 ହାଇମନ୍ସ ଆଉ 10ଟା ମଣ୍ଡଳ। 1028 ହାଇମନ୍ସ ଆଉ 10ଟା ମଣ୍ଡଳ ରହିଛି କେଉଁଥିରେ? ଋକ୍ ବେଦରେ। ଆଉ କଣ ଋକ୍ ବେଦ କଥା ପଚାରିବ ଯଦି, ସବୁ ମନ୍ତ୍ର ଗୁଡା, ଯେମିତିକି ଗାୟତ୍ରୀ ମନ୍ତ୍ର, ଆମର ଯାହା ବି ମନ୍ତ୍ର, ସରସ୍ୱତୀ ମନ୍ତ୍ର, ସବୁ ମନ୍ତ୍ର ଗୁଡା, ପୂଜା ପାଠ ମାନେ ମନ୍ତ୍ର ଗୁଡା, ଖାସ କରି ମନ୍ତ୍ର ଗୁଡା, ସବୁ ମନ୍ତ୍ର ବିଷୟରେ କେଉଁ ବେଦରେ ଲେଖାଯାଇଛି? ସେଇଟା ହଉଛି ଋକ୍ ବେଦରେ, ସେଇଟା ହଉଛି ଋକ୍ ବେଦରେ। ଋକ୍ ବେଦ କ୍ଲିୟର। ତାପରେ ଆମେ ଦେଖିବା ସାମ ବେଦ।
ସାମବେଦ। ସାମବେଦ କ'ଣ? ଏଇଟା ହେଉଛି କଲେକ୍ସନ ଅଫ ମେଲୋଡିଜ ବୋଲି କହିପାରିବ, ଯୋଉଥିରେ ସଙ୍ଗୀତ ସବୁ, କଲେକ୍ସନ ଅଫ ମେଲୋଡିଜ ବା ସଙ୍ଗୀତ ସବୁ ଗୁଡା ଆମର ଲେଖାଯାଇଛି। କଲେକ୍ସନ ଅଫ ମେଲୋଡିଜ ବା ସଙ୍ଗୀତ ସବୁ ଆମର ସାମବେଦରେ ଲେଖାଯାଇଛି। ଯୋଉ ଚାରିଟା ବେଦ କହିବି, ତା ଭିତରୁ ଗୋଟେ କି ଦିଟା କ୍ୱେଶ୍ଚନ ସିଓର ସିଓର ଆସିବ ହିଁ ଆସିବ। ଥାର୍ଡ ବେଦ କ'ଣ ଆମର? ୟଜୁର୍ବେଦ। ଥାର୍ଡ ବେଦ ହଉଛି ଆମର ୟଜୁର୍ବେଦ। ୟଜୁର୍ବେଦ କ'ଣ ନା ପୂଜା ପାଠ କରିବାର ବିଧି। ଆମେ ଶିବଙ୍କୁ ଯେମିତି ପୂଜା କରନ୍ତି, ସେମିତି କ'ଣ ଗଣେଶକୁ ପୂଜା କରିଥାନ୍ତି ନା ହନୁମାନଙ୍କୁ ପୂଜା କରିଥାନ୍ତି? ସମସ୍ତଙ୍କର ପୂଜା ପାଠ ବିଧି ଅଲଗା। ତ ପୂଜା ପାଠ କରିବାର ବିଧି ଆମର କେଉଁ ବେଦରେ ଲେଖାଯାଇଛି? ୟଜୁର୍ବେଦରେ। ୟଜୁର୍ବେଦରେ ବା ପରଫର୍ମାନ୍ସ ଅଫ ସାକ୍ରିଫାଇସ୍, କେମିତି କ'ଣ ପାଠ କରାଯିବ, ସେଇଟା ସବୁ ଆମର ପୂଜା ପାଠ କରିବାର ବିଧି ୟଜୁର୍ବେଦରେ ଲେଖାଯାଇଛି। ଆଉ ଗୋଟେ ଲାଷ୍ଟ ବେଦ କ'ଣ? ଅଥର୍ବବେଦ। ଲାଷ୍ଟ ବେଦ ହଉଛି ଅଥର୍ବବେଦ। ଅଥର୍ବବେଦ କ'ଣ ଆମର କୁହୁକ ବିଦ୍ୟା ବୋଲି କହିପାରିବା ବା ମେଜିକ, ତମମାନଙ୍କର ଯାଦୁ ବିଦ୍ୟା ହେଇଗଲା, କଳା ଯାଦୁ, ସରି କ'ଣ, ହଁ, କଳା ଯାଦୁ ବୋଲି କୁହନ୍ତି ନା କ'ଣ ସେଟା କୁହନ୍ତି, ତ ଯାହା ବି କହିପାରିବ, କୁହୁକ ବିଦ୍ୟା, ଏଇସବୁ ଆମର କୋଉଥିରେ ରହିଛି? ଅଥର୍ବବେଦରେ। କେଉଁଥିରେ ରହିଛି? ଅଥର୍ବବେଦରେ। କ୍ଲିୟର ସମସ୍ତେ? କ୍ଲିୟର ସମସ୍ତେ? ନେକ୍ସଟ ଆମେ ଯିବା କୋଉଠିକୁ? ମେଡିଭାଲ ଏଜ୍ ବା ମଧ୍ୟଯୁଗକୁ। କେଉଁଠିକି ଯିବା? ମଧ୍ୟଯୁଗକୁ। ମଧ୍ୟଯୁଗରେ ଆମର କ'ଣ ହେଇଥିଲା? ମଧ୍ୟଯୁଗରେ ଆମର କ'ଣ? ମଧ୍ୟଯୁଗରେ ମନେ ରଖିବ, ଯୋଉଟା କି ଆମର ରାଜ୍ୟ ଆଉ ସାମ୍ରାଜ୍ୟର ଯୁଗ ବୋଲି ଆମେ କହିଥାନ୍ତି। ରାଜ୍ୟ ଆଉ ସାମ୍ରାଜ୍ୟର ଯୁଗ ବୋଲି କହିଥାନ୍ତି, ଯୋଉଟାକି ଅଷ୍ଟମ ଶତାବ୍ଦୀରୁ ଆରମ୍ଭ କରିକି 18ତମ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା। ମୁଖ୍ୟ ଯଦି ପ୍ରମୁଖ ଅଂଶ ସବୁ, ଦିଲ୍ଲୀ ସୁଲତାନ ଆରମ୍ଭ ହେଇଥିଲା, ମୁସଲିମ ଶାସନ ଆରମ୍ଭ ହେଲା, ମୁଗଲ ସାମ୍ରାଜ୍ୟ ଆରମ୍ଭ ହେଇଥିଲା, ବାବର ଦ୍ୱାରା ସ୍ଥାପିତ, ଆକବର, ଶାହଜାହାନ, ଗୁରୁତ୍ୱପୂର୍ଣ୍ଣ ସବୁ ଜିନିଷ ରହିଛି, ଏଗୁଡ଼ା ସବୁ ଆମର ଷ୍ଟାର୍ଟ ହେଇଥିଲା। ତ ଏଇଠି ଯଦି କ୍ୱେଶ୍ଚନ ଦେଖିବା, ମେଡିଭାଲ ଏଜ୍ରୁ କ୍ୱେଶ୍ଚନ କ'ଣ ପଚାରିବ, ମନେ ରଖିଥିବ। ଗୋଟେ ସେକେଣ୍ଡ ରୁହ। ହେଲା, ଯେମିତି କହିଲି, ଆମର ମଧ୍ୟଯୁଗରେ କ'ଣ ହେଲା? ମଧ୍ୟଯୁଗରେ ଯଦି ତମେ ଦେଖିବ, ମାନେ 712 ଖ୍ରୀଷ୍ଟାବ୍ଦରେ, ଏଠି ଲେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 712 ଖ୍ରୀଷ୍ଟାବ୍ଦରେ, 712 ଖ୍ରୀଷ୍ଟାବ୍ଦରେ ମୁସଲମାନ ମାନେ ପ୍ରଥମେ ଆକ୍ରମଣକାରୀ ରୂପେ ଆସିଥିଲେ। ଏହାର ପୂର୍ବରୁ ମୁସଲମାନ ମାନେ ଗରମ ମସଲା, ହାତୀ ଦାନ୍ତ, ହୀରା, ମଣି ପ୍ରଭୃତି ଦ୍ରବ୍ୟର ବାଣିଜ୍ୟ କରିବା ପାଇଁ ଦକ୍ଷିଣ ଉପକୂଳକୁ ଆସୁଥିଲେ। ତାପରେ ହିନ୍ଦୁ ରାଜାମାନଙ୍କ ଠାରୁ ଅନୁମତି ନେଇକି ଇସଲାମ ଧର୍ମର ପ୍ରଚାର କରୁଥିଲେ। ତାପରେ ଆମର କ'ଣ ହେଲା? 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅବିଚ୍ଛିନ୍ନ ଭାବେ ଦାସ ବଂଶ, ଖିଲଜି ବଂଶ, ତୁଗଲକ ବଂଶ, ସୟଦ ବଂଶ, ଲୋଧି ବଂଶ ଶାସନ କଲେ। ତାପରେ ସେଇ ଶାସନ 300 ବର୍ଷ ଠାରୁ ଅଧିକ ବର୍ଷ ଚାଲିଥିଲା। ତାପରେ ତୁର୍କ ଆଫଗାନୀ ଶାସନ, 1526 ଖ୍ରୀଷ୍ଟାବ୍ଦରେ ବାବର ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରୁଥିଲେ। ମୋଗଲ ମାନେ ହାରାହାରି 200 ବର୍ଷ ଭାରତକୁ ଶାସନ କରିଥିଲେ। ଯଦି ପଚାରିବ କ୍ୱେଶ୍ଚିନ୍ ଏଠି, ମୋଗଲ ମାନେ କେତେ ବର୍ଷ ଆମର ଭାରତକୁ ଶାସନ କରିଥିଲେ? 200 ବର୍ଷ ପର୍ଯ୍ୟନ୍ତ। କେତେ ବର୍ଷ ପର୍ଯ୍ୟନ୍ତ? 200 ବର୍ଷ ପର୍ଯ୍ୟନ୍ତ। ଏଇଠି ଖାଲି କ୍ୱେଶ୍ଚିନ୍ ମନେ ରଖ, ଯଦି ପଚାରେ ସେଇଠି ଖାଲି ଟିକେ କରିଦବ। ଷ୍ଟୋନ୍ ଏଜ୍, ବେଦିକ ଏଜ୍, ମେଡିଭାଲ ଏଜ୍ରୁ ହାଏଷ୍ଟ ତିନିଟା କ୍ୱେଶ୍ଚିନ୍ ଆସିବ। ଯୋଉ ବେଦ କହିଲି, ବେଦରୁ ଦିଟା କ୍ୱେଶ୍ଚିନ୍ ଆସିଯିବ, ଆଉ ଗୋଟେ କ୍ୱେଶ୍ଚିନ୍ ୟାରି ଭିତରୁ ହିଁ ଆସିବ। ସେଇଟା ଖାଲି ମୁଁ ଟିକେ କହିଦଉଛି କ'ଣ କ'ଣ କ୍ୱେଶ୍ଚିନ୍ ପଚାରିଥାଏ। ଯେମିତିକି ଏଇଠି କ୍ୱେଶ୍ଚିନ୍ ପଚାରିଦବ ହେଲା, କବୀରଙ୍କର ଧର୍ମବାଣୀର ନାଁ କ'ଣ? ଡିଟେଲ ତ ଆମେ ପଢିବାନି। ଡିଟେଲ ପଢିଲେ କାହିଁକି ନା ଆମର ଏଠି ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବାରେ, ସେଠି ପିଜି କି ପିଏଚଡି କରିବାର ନାହିଁ ଆମର। ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିଥାଏ କବୀରଙ୍କର, କ୍ୱେଶ୍ଚିନ୍ ଲେଖିଦିଅ ଆନ୍ସର ହେଲା। କବୀରଙ୍କର ଧର୍ମବାଣୀର ନାଁ କ'ଣ ଥିଲା? କବୀରଙ୍କର ଧର୍ମବାଣୀର ନାଁ କ'ଣ? ଧର୍ମବାଣୀ ବିଯୋଗ ନାମକ ଧର୍ମ ପୁସ୍ତକରେ ଲିପିବଦ୍ଧ। କବୀରଙ୍କର ଧର୍ମବାଣୀ କେଉଁ ପୁସ୍ତକରେ ଲିପିବଦ୍ଧ? ମନେ ରଖିବ, କବିଙ୍କର ଧର୍ମବାଣୀ ବିଯୋଗ ନାମକ ପୁସ୍ତକରେ ଆମର ଲିପିବଦ୍ଧ। ଯଦି ପଚାରିବ କବୀର କେଉଁ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? କବୀର କେଉଁ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? ମନେ ରଖିବ, କବୀର ହଉଛନ୍ତି ଆମର ଭକ୍ତି ଆନ୍ଦୋଳନର। କବୀର ହଉଛନ୍ତି ଆମର ଭକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। ଆହୁରି ଏଇଠି କ୍ୱେଶ୍ଚନ ମନେ ରଖ, ଆମର ଯୋଉ ଆକବର ହେଲା, ଆମର ଦିନ ଇଲାହି, ଦିନ ଇଲାହି ଗୋଟେ ହଉଛି ଆମର କଣ ନୂତନ ଧର୍ମ। ଏଇ ଯୋଉ ଧର୍ମଟା କିଏ ପ୍ରବର୍ତ୍ତନ କରିଥିଲେ? ଦିନ ଇଲାହି, ଏଇ ଯୋଉ ଧର୍ମଟା କିଏ ପ୍ରବର୍ତ୍ତନ କରିଥିଲେ? ଆକବର। ମନେ ରଖିବ, ଦିନ ଇଲାହି ଏଇ ଯୋଉ ଧର୍ମଟା କିଏ ପ୍ରବର୍ତ୍ତନ କରିଥିଲେ ନା ଆକବର ଏଇ ଧର୍ମଟା ପ୍ରବର୍ତ୍ତନ କରିଥିଲେ। ଏଇ ଯୋଉ ଦିନ ଇଲାହିର ମାନେ କଣ ନା ମନେ ରଖିବ ସ୍ୱର୍ଗୀୟ ବିଶ୍ୱାସ। ସ୍ୱର୍ଗୀୟ ବିଶ୍ୱାସ। ଦିନ ଇଲାହିର ଅର୍ଥ ହଉଛି ସ୍ୱର୍ଗୀୟ ବିଶ୍ୱାସ।
ଧର୍ମ ଆଲୋଚନା ପାଇଁ ଆକବର, ମନେ ରଖିବ, ଏଇଠି ଆଉ ଗୋଟେ କ୍ୱେଶ୍ଚେନ୍, ଧର୍ମ ଆଲୋଚନା ପାଇଁ ଆକବର କ'ଣ ଫତେପୁର ଠାରୁ ଇବାଦତ ଖାନ ପ୍ରତିଷ୍ଠା କରିଥିଲେ। ଫତେପୁର ଠାରୁ ଇବାଦତ ଖାନ ଆମର ପ୍ରତିଷ୍ଠା କରିଥିଲେ। କ୍ଲିୟର? ଆଉ କ'ଣ କ୍ୱେଶ୍ଚେନ୍ ପଚାରିବ? ଜହାଙ୍ଗୀର ଯଦି ପଚାରିବ, ମୋତି ମସଜିଦ ହେଇଗଲା। ମୋତି ମସଜିଦ, ଆକବରଙ୍କ ସମାଧି କିଏ ନିର୍ମାଣ କରିଥିଲେ? ଜାହାଙ୍ଗୀର। ମୋତି ମସଜିଦ, ଆକବରଙ୍କ ସମାଧି କିଏ ନିର୍ମାଣ କରିଥିଲେ? ଆମର ଜାହାଙ୍ଗୀର ନିର୍ମାଣ କରିଥିଲେ। ଆଉ ତାଜମହଲ କିଏ ତିଆରି କରିଥିଲେ? ତାଜମହଲ ଶାହାଜାନ କରିଥିଲେ। ଶାହାଜାନ କରିଥିଲେ। ଏହାକୁ ମାର୍ବଲର ସ୍ୱପ୍ନ ବୋଲି କୁହାଯାଉଥିଲା। ଶାହାଜାନଙ୍କର ସର୍ବଶ୍ରେଷ୍ଠ କୀର୍ତ୍ତି ବି ସେଇଟା ଥିଲା। ଆଉ ଶାହାଜାନ ମୟୂର ସିଂହାସନ କିଏ କରିଥିଲେ? ସେଇ ଶାହାଜାନ କରିଥିଲେ। ଏସବୁ ଟିକେ ଟିକେ କ୍ୱେଶ୍ଚିନ୍ ଖାଲି ମନେ ରଖିଥାଅ। ଯଦି କ୍ୱେଶ୍ଚିନ୍ ଆସିଲା କଲ, ନହେଲେ ନାହିଁ, ଆସିବ ପଳେଇ ଆସିବ ଯଦି ନ ଆସିଲା। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ଯଦି ପଚାରିବ, ମାନେ ବହୁତ ଭାବି ଭାବି କହିବା ପାଇଁ ପଡୁଛି। ହଁ, ଶିଖ ଧର୍ମର ପ୍ରବର୍ତ୍ତକ କିଏ? ଯଦି କ୍ୱେଶ୍ଚିନ୍ ପଚାରିବ ଶିଖ ଧର୍ମର ପ୍ରବର୍ତ୍ତକ, କାହିଁକିନା ବହୁତ ସାରା ଭାଷ୍ଟ ରହିଛି ଏଇଟା, ମେଡିଭାଲ ଏଜଟା ଭାଷ୍ଟ ରହିଛି, ସେଥିପାଇଁ ତମମାନଙ୍କୁ ଯୋଉଟା ଇମ୍ପୋର୍ଟାଣ୍ଟ ସେଇଟା ଖାଲି ଟିକେ ଟିକେ କହିଦଉଛି। ଶିଖ ଧର୍ମର ପ୍ରବର୍ତ୍ତକ କିଏ ନା ଗୁରୁ ନାନକ। ଶିଖ ଧର୍ମର ପ୍ରବର୍ତ୍ତକ ହଉଛନ୍ତି ଗୁରୁ ନାନକ। ଆଉ କଣ ଏତିକି। ତାପରେ ଆମେ ଏମସିକ୍ୟୁ ଡିସ୍କସନ ତ କରିବା। ଆଉ ଯାହା ସବୁ କିଛି ହେଇନି ଏମସିକ୍ୟୁ ଡିସ୍କସନ କରିଦେବା। ଆଉ ଯାହା କିଛି ନୋଟ୍ସ ରହିଲା, ଇମ୍ପୋର୍ଟାଣ୍ଟ ନୋଟ୍ସ ଏଇ ଟପିକ ଉପରେ ପୁରା ମାନେ ୱାନ୍ ଲାଇନର ନୋଟଟା ଆମର ଯୋଉ ପେଡ୍ ଗ୍ରୁପ ରହିଛି, ସିଟି ଏକ୍ଜାମ ପାଇଁ ପେଡ୍ ଗ୍ରୁପ ଯୋଉ ରହିଛି, ମୁଁ ସେଠି ସେୟାର କରିଦେବି। ହେଲା, ଯୋଉମାନେ ଆମ ପେଡ୍ ଗ୍ରୁପରେ ଅଛ ତମମାନେ ସବୁ ଦେଖିଦେବ। ତମମାନଙ୍କର ଓଡ଼ିଆର କହୁଛ ଦରକାର, ମୁଁ ଓଡ଼ିଆରେ ହିଁ ସେଣ୍ଡ କରିଦେବି। ମତେ ଖାଲି କମେଣ୍ଟରେ କହିଦେବ ଓଡ଼ିଆରେ ଦରକାର କି ଇଂଲିଶରେ ଦରକାର। ଓକେ, ଆଜିଠୁ ପୁରା ତମମାନଙ୍କର ସିଟିର କ୍ଲାସ୍ ଡେଲି ବେସିସରେ ଚାଲିବ। ବାସ୍ ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ ହେବ ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ thank you, ଦେଖା ହେବ ନେକ୍ସଟ କ୍ଲାସରେ। ଯେଉଁମାନେ ଜଏନ୍ ହେଇନ ପେଡ୍ ଗ୍ରୁପରେ ଜଏନ୍ ହେଇଯାଅ। ଜଏନ୍ ହେବା ପାଇଁ ସିମ୍ପଲ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଖାଲି ହ୍ୱାଟ୍ସଆପ୍ରେ ମେସେଜ କରିବ କି ମ୍ୟାମ୍, ମୁଁ ସିଟି ଏଣ୍ଟ୍ରାନ୍ସ ମାନେ ସିଟି ପେଡ୍ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛି। Thank you. ଯଦି କ୍ଲାସଟି ଭଲ ଲାଗିଛି କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ।